ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ 2024 ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ୟୁନିଟ୍ 2ର କିଛି 2 ମାର୍କିଆ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ତୁମର ପରୀକ୍ଷାରେ ଆସିଲା ଭଳି। ତ ଚାଲ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ସରି କହୁଛି, ମୋ ଦେହ ଜମା ବି ଭଲ ନାହିଁ, ତଣ୍ଟି ଗଁ ଗଁ ଶୁଭୁଥିବ, ଖରାପ ଭାବିବନି, ଖରାପ କମେଣ୍ଟ କରିବନି, ସେଇ ହିସାବରେ ତୁମକୁ ବି ପଢ଼ଉଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇଦେବ, ଲାଇକ୍ ସେୟାର କରିଦେବ। କେନ୍ଦ୍ରଶାସିତ ଅଞ୍ଚଳ କ'ଣ? କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନାରେ ରହିଲେ, ମାନେ ଗୋଟିଏ ମାନେ ଅନେକ ଅଞ୍ଚଳ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କ'ଣ ବା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଲେ ତାହାକୁ କ'ଣ କୁହାଯାଏ ନା କେନ୍ଦ୍ରଶାସିତ ଅଞ୍ଚଳ। କୌଣସି ଅଞ୍ଚଳକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ ଲକ୍ଷ୍ୟରେ ଏହା କରାଯାଇଥାଏ। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା 7ଟି କେନ୍ଦ୍ରଶାସିତ ଅଞ୍ଚଳ। ଯୁଗ୍ମ ତାଲିକାରେ ଥିବା 5ଟି ବିଷୟ ଲେଖ ଓ ଏହା ଉପରେ କିଏ ଆଇନ ପ୍ରଣୟନ କରେ? ଯୁଗ୍ମ ତାଲିକା 5: ବିବାହ, ଛାଡ଼ପତ୍ର, ଜଙ୍ଗଲ ମାପ ଓଜନ, ଔଷଧ, ଆର୍ଥନୈତିକ ଓ ସାମାଜିକ ଯୋଜନା ବିଷୟଗୁଡ଼ିକ ଯୁଗ୍ମ ତାଲିକାରେ ଉଲ୍ଲେଖ ଅଛି। ଏହା ଉପରେ ଉଭୟ କେନ୍ଦ୍ରୀୟ ସଂସଦ ଓ ରାଜ୍ୟ ବ୍ୟବସ୍ଥାପିକା ସଭା ଆଇନ ପ୍ରଣୟନ କରେ। ଉଭୟ ଆଇନ ପରସ୍ପର ବିରୋଧୀ ହେଲେ କିଏ ବଳବତ୍ତର ରହେ ନା କେନ୍ଦ୍ରୀୟ ଆଇନ ବଳବତ୍ତର ରହେ। କେନ୍ଦ୍ରୀୟ ତାଲିକାରେ କେତେ ଗୋଟି ବିଷୟ ଅଛି ଓ ଏହା ଉପରେ କିଏ ଆଇନ ପ୍ରଣୟନ କରିଛି? କେନ୍ଦ୍ର ତାଲିକାରେ କେତୋଟି? 99 ଗୋଟି ବିଷୟ ଅଛି। ଏହା ଉପରେ କେନ୍ଦ୍ରୀୟ ସଂସଦ ହିଁ ଆଇନ ପ୍ରଣୟନ କରେ। ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ ଲେଖ। ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ ହେଲା ଲିଖିତ ଓ ଅନମନୀୟ ସମ୍ବିଧାନ, କେନ୍ଦ୍ର ରାଜ୍ୟ ସ୍ତରରେ ଦୁଇଟି ସରକାର ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ, ଦୁଇ ସଦନୀୟତା ଓ ନିରପେକ୍ଷ ନ୍ୟାୟାଳୟ ରହିଛି। ସମ୍ବିଧାନରେ ଉଲ୍ଲେଖିତ ନଥିବା ବିଷୟଗୁଡ଼ିକୁ କ'ଣ କୁହାଯାଏ? ଏହା କାହାକୁ ଦିଆଯାଇଛି? ସମ୍ବିଧାନରେ ଉଲ୍ଲେଖିତ ନଥିବା ବିଷୟଗୁଡ଼ିକ କ'ଣ କୁହାଯାଏ ନା ଅବଶେଷ କ୍ଷମତା, ଏହା କେନ୍ଦ୍ରକୁ ଦିଆଯାଇଛି। ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା ପିଲେ? ନା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ 1952 ମସିହାର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଓ 1953 ମସିହା ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ସକାଶେ ପ୍ରଣୀତ ହୋଇଥିଲା। ଭାରତୀୟ ସମ୍ବିଧାନର କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ମିଳେ? ଭାରତୀୟ ସମ୍ବିଧାନର ଚତୁର୍ଥ ଖଣ୍ଡରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ ବର୍ଣ୍ଣନା କରାଯାଇଛି। ଏହାର 40 ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳେ। ପଞ୍ଚାୟତ ସମିତିର ମୁଖ୍ୟ ଓ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏହାର କାର୍ଯ୍ୟନିର୍ବାହୀ ଅଧିକାର କରନ୍ତି। ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ତାଙ୍କୁ କିପରି ପଦଚ୍ୟୁତ କରାଯାଏ? ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଓ ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତରେ ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦର୍ଶିତ। ଜିଲ୍ଲାପାଳଙ୍କ ଏବଂ ଦୁଇ ତୃତୀୟ ସଭ୍ୟଙ୍କ ଯେଉଁ ଗୃହୀତ ପ୍ରସ୍ତାବ, ସେମାନଙ୍କ ଦ୍ୱାରା ସରପଞ୍ଚ ନିର୍ବାଚିତ ହୁଅନ୍ତି। ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି ପିଲେ? ନା, ଓଡ଼ିଶାର 1996 ମସିହାରେ ସଂଶୋଧିତ ପୌର ନିର୍ବାଚନ ନିୟମ ଅନୁଯାୟୀ ପୌରସଭାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀରେ ପରୋକ୍ଷ ନିର୍ବାଚନ ପଦ୍ଧତି ନିର୍ବାଚିତ ହୋଇଥାନ୍ତି। ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? 1992 ମସିହାରେ ସଂଶୋଧିତ ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ପ୍ରତ୍ୟକ୍ଷ ଭୋଟଦାନ ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟମାନଙ୍କ ଦ୍ୱାରା ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ପରୋକ୍ଷ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି। ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା? କ'ଣ ସୁପାରିଶ କରିଥିଲା? ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଓ ସଫଳ କାର୍ଯ୍ୟକାରିତା ନିମନ୍ତେ ସୁପାରିଶ କରିବା ପାଇଁ 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା। ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତ ବ୍ୟବସ୍ଥା ସୁପାରିଶ କରିଥିଲେ। ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗ୍ରାମ ସଭା କ'ଣ? ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସମସ୍ତ ନାଗରିକଙ୍କୁ ନେଇ ଗଠିତ, ମାନେ ଗ୍ରାମ ସଭା ହେଉଛି ପ୍ରତ୍ୟେକ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ନେଇ ଗ୍ରାମ ସଭା କୁହାଯାଏ। ସରପଞ୍ଚ ଅଧ୍ୟକ୍ଷତାରେ, ମାନେ ସରକାରଙ୍କ ଅଧ୍ୟକ୍ଷତାରେ ହେଉଥିବାରୁ ଅନୁଷ୍ଠିତ ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ। ପଲ୍ଲୀ ସଭା କ'ଣ ନା, ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜ୍ୟସଭାର ଗ୍ରାମର ସାବଲଳ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ପଲ୍ଲୀ ସଭା କେବେ ବସିଥାଏ ଏକ୍ଜାମ୍ ପଡ଼ିବ ନା, ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା 2 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ନୋଟ୍ କରି ପଢ଼ିବ। ଆଉ ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।